ଆପଣ ପୋଖରୀ ବା ନାଳରେ ଗାଧୋଉଛନ୍ତି କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ, କାରଣ ପାଣିରେ ଏବେ ଏମିତି ଏକ ଆମିବା ରହିଛି ଯାହା ଆପଣଙ୍କୁ ବିପଦରେ ପକାଇପାରେ। ହଁ, କେରଳରେ ଏବେ ଏହି ଆମିବା ଆତଙ୍କ ସୃଷ୍ଟି କରିଛି। ଚୁପଚାପ ଦେହ ଭିତରେ ପ୍ରବେଶ କରୁଛି ଆଉ ମସ୍ତିଷ୍କକୁ ଖାଇଯାଉଛି। ମୁଣ୍ଡ ନେବାରେ ଲାଗିଛି ଆମିବା। କେରଳରେ ଏବେ ଏହି ବିପଜ୍ଜନକ ରୋଗ ମାଡ଼ି ଚାଲିଛି। ଏହାକୁ ପ୍ରାଇମେରୀ ଆମେବିକ୍ ମେନିଞ୍ଜୋ ଏନଫାଲାଇଟିସ୍ କୁହାଯାଏ। ଏପର୍ଯ୍ୟନ୍ତ ରାଜ୍ୟରେ ଏହି 69ଟି ମାମଲା ରିପୋର୍ଟ ହୋଇଛି ଏବଂ 19 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଏତେ ବିପଜ୍ଜନକ ଯେ ଥରେ ସଂକ୍ରମିତ ହେଲେ ମୃତ୍ୟୁହାର 90%ରୁ ଅଧିକ। ଏହା ନାଇଗ୍ଲେରିଆ ଫାଉଲେରି ନାମକ ଏକ ଏମିବା ଦ୍ୱାରା ହୁଏ, ଯାହା ଉଷ୍ମ ମଇଳା ପାଣିରେ ମିଳିଥାଏ। ଡାକ୍ତରଙ୍କ କହିବା ଅନୁସାରେ, ଲୋକମାନେ ମଇଳା ପାଣିରେ ପହଁରିବା କିମ୍ବା ଗାଧୋଇବା ସମୟରେ ଏହି ଆମିବା ନାକ ମାଧ୍ୟମରେ ଶରୀରରେ ପ୍ରବେଶ କରେ। ସେଠାରୁ ଏହା ମସ୍ତିଷ୍କରେ ପହଞ୍ଚି ବିପଜ୍ଜନକ ରୋଗ ସୃଷ୍ଟି କରେ।